ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ପାଢ଼ୀ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋବାଇଲରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଯେକୌଣସି ସିମ୍ରେ ଆପଣ ୟୁଜ୍ କରନ୍ତୁ, ଆଉ ଯଦି ଆପଣଙ୍କ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ଏମିତି ଦୁଇଟି ସିକ୍ରେଟ୍ ସେଟିଂ କହିବି। ସେ ଦୁଇଟି ସେଟିଂ ଯଦି ଆପଣ କରୁଛନ୍ତି, ଆପଣଙ୍କ ଇଣ୍ଟରନେଟ୍ ପୁରା ଫାଷ୍ଟ ଚାଲିବ, ଆଗ ଅପେକ୍ଷା ବହୁତ ଫାଷ୍ଟ ଚାଲିବ। କିନ୍ତୁ ଆପଣଙ୍କୁ ଭିଡ଼ିଓଟିକୁ ଟୋଟାଲ୍ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ କୌଣସି ବି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ କହିବିନି। ଭିଡ଼ିଓଟିକୁ ଟୋଟାଲ୍ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ର ସେଟିଂସ୍ ଭିତରକୁ ଆସନ୍ତୁ। ଉପରେ ଯେଉଁଠି ସର୍ଚ୍ଚ ଆଇକନ୍ ଅଛି, ତା ଉପରେ ଓକେ କରିକି ରିସେଟ୍ ଲେଖିକି ସର୍ଚ୍ଚ କରନ୍ତୁ। ରିସେଟ୍ ଲେଖିକି ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଆଗରେ ଗୋଟେ ଅପସନ୍ ଆସିବ, ନେଟୱାର୍କ ସେଟିଂସ୍ ରିସେଟ୍। ତ ସିମ୍ପଲି ତା ଉପରେ ଓକେ କରିବେ। ତାପରେ ଓକେ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ମୁଁ ଆର କାମଟି କ'ଣ ଆପଣଙ୍କୁ ଜଣାଇ ଦେଉଛି। ଆଗରୁ ଆପଣ ଯେତେ ସାରା ଇଣ୍ଟରନେଟ୍ ୟୁଜ୍ କରନ୍ତି, କେତେ ଭାଇରସ୍ ଆପଣଙ୍କ ଫୋନ୍କୁ ଆସିଥାଏ, କେତେ ମାଲୱେର୍ ଆପଣଙ୍କ ଫୋନ୍ରେ ଆକ୍ଟିଭ୍ ହୋଇଥାଏ, ଯାହାଫଳରେ କି ଆପଣଙ୍କ ଇଣ୍ଟରନେଟ୍ ପୁରା ସ୍ଲୋ ହୋଇଯାଇଥାଏ। ଆଉ ଯଦି ଆପଣ ଏ ଟ୍ରିକ୍ସକୁ ୟୁଜ୍ କରିବେ, ଆପଣଙ୍କ ଫୋନ୍ରେ ଯେତେ ସାରା ଭାଇରସ୍ ଅଛି ଆପଣଙ୍କ ଇଣ୍ଟରନେଟ୍ରେ ଆଉ ଯେତେ ସାରା ମାଲୱେର୍ ଅଛି ଆପଣଙ୍କ ଇଣ୍ଟରନେଟ୍ରେ, ସେ ଜିନିଷ ପୁରା କ୍ଲିଅର୍ ହୋଇଯିବ, ଯାହାଫଳରେ କି ଆପଣଙ୍କ ଇଣ୍ଟରନେଟ୍ ବହୁତ ସାରା ଫାଷ୍ଟ ହେବ। ସିମ୍ପଲି ଆପଣ ଏଇ ସେଟିଂସ୍ ଭିତରୁ ଆସିଲା ପରେ ଏଇଠି ଆପଣଙ୍କୁ ମିଳିଯିବ ନେଟୱାର୍କ ସେଟିଂସ୍ ରିସେଟ୍। ସିମ୍ପଲି ତାପରେ ଓକେ କରିବେ। ଓକେ କରିସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ରିସେଟ୍ ସେଟିଂସ୍। ସିମ୍ପଲି ଏବେ ତା ଉପରେ ଓକେ କରିଦେବେ। ତାପରେ ଓକେ କରିସାରିଲା ପରେ ଆପଣଙ୍କ ଫୋନ୍ର ପାସୱାର୍ଡ଼ ଯାହା ଥିବ ସେଇଟା ମାଗିବ। ସିମ୍ପଲି ତାପରେ ଓକେ କରିକି ଏଠି ରିସେଟ୍ ଉପରେ ଓକେ କରିଦେବେ। ତାପରେ ଆପଣଙ୍କର ମୋବାଇଲ ନେଟୱାର୍କ ପୁରା ରିସେଟ୍ ହୋଇଯିବ। ସେକେଣ୍ଡ ଟ୍ରିକ୍ସ ହେଉଛି, ସିମ୍ପଲି ଆପଣଙ୍କ ଫୋନ୍ର ମୋର୍ ସେଟିଂସକୁ ଆସିବେ। ଏଇଠି ନେଟୱାର୍କ କିମ୍ବା ନେଟୱାର୍କ ଅଦର ଅପସନ୍ ଆପଣଙ୍କର ଥିବ, ତାପରେ ଓକେ କରିବେ। ତାପରେ ଓକେ କରିସାରିଲା ପରେ ଏଇଠି ଆପଣ ମାରିବ ଆକ୍ସେସ୍ ପଏଣ୍ଟ ନେମ୍। ସିମ୍ପଲି ତାପରେ ଓକେ କରିବେ। ଏଇଠି ଆପଣଙ୍କର ଯେକୌଣସି ସିମ୍ ହେଇଥିବ, ତାର ନାଁ ଥିବ ଆଉ ସେଇଟା ଅନଟିକ୍ ହୋଇକି ଥିବ। ସିମ୍ପଲି ତାପରେ ଟିକ୍ କରିଦେବେ। ଏଇ ଦୁଇଟି ସେଟିଂ କରିକି ଦେଖନ୍ତୁ, ତାପରେ ନିଜେ ହିଁ ଜାଣିପାରିବେ ଆଗ ଅପେକ୍ଷା ଇଣ୍ଟରନେଟ୍ ବହୁତ ସାରା ସ୍ପିଡ଼ ରହିଥିବ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।